ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜି ମଗୁଶୁର ମାସ ପ୍ରଥମ ଗୁରୁବାର। ପ୍ରଥମ ଗୁରୁବାର କେମିତି କ'ଣ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ମୋର ସବୁ ବାସି କାମ ଛିଡ଼େଇ, ବାସି କାମ ତ ଏମିତିରେ ସବୁବେଳେ ଛିଡ଼ି ଯାଉଛି, ବାସି କାମ ଛିଡ଼େଇକିରି ତ ମୁଁ ଏବେ ପୂଜା ବର୍ତ୍ତମାନ ଭଲରେ ମୁଁ ସେଟୁଡ଼ି ରଖିଛି। ପୂଜା ବର୍ତ୍ତମାନ କାଢ଼ୁଛି ତଳରୁ। ତ ଆମର ଗୁରୁବାର ପ୍ରଥମରେ ନୂଆ ଖାଇବା, ନୂଆ ଖାଇବାର ନିୟମ। ତ ପ୍ରେସରରେ ନୂଆ ଆସିନି ପ୍ରେସରଟା, ତ ମାଏରେ କିଛି ଆଇଁଷ ଫାଇଁଷ କରିନି, ତ ନଡ଼ା ପନିର କରିବାକୁ ରଖିଥିଲି। ତ ସେଥିପାଇଁ ସେ ତଳେ ସବୁ ରଖିଥିଲି ବାସନ ସବୁ କାଢ଼ିଲି। ତାପରେ ଧୋଇ ନେବି। ଧୋଇକିରି ଆଇରେ ନୂଆ ଚାଉଳ କ୍ଷୀରି ବସେଇବି। ନୂଆ ଚାଉଳ ମାନେ ଖାଲି ଚାଉଳଟାକୁ ସିଟି ମାରି ଚିନି ଆଉ ଅଳେଇଚ, ଯେମିତି କ୍ଷୀରି କରନ୍ତି ସେମିତି, କାଜୁ ଫାଜୁ କିଛି ପକାଇବ ନାହିଁ। ତ ଅଳେଇଚ, ଗୋଲମରିଚ ଏମିତି ସବୁ ପକେଇକିରି ଫୁଟେଇ ନେବି। ଆଉ ତ ମୁଁ ମାଗୁସ ମାସ ଗୁରୁବାର, ଦେଖନ୍ତୁ, ଚାଉଳ ପ୍ୟାକେଟ୍ ନୂଆ ଚାଉଳ ରଖିଥିଲି, ତ ପକେଇ ନେବି। ପାଣି 2-3 ଗିଲାସ ତାହିଁରେ ଦେଇଦେବି। ତ ପାଣି 2-3 ଗିଲାସ ଦେଇଦେଲେ ତାପରେ ସିଟି ତିନି ଚାରିଟା ବାଜିଗଲେ ପୁରା ପୁରା ଫଗୁ କରି ସିଝେ। ସମସ୍ତେ ତ ଜଣାଥିବ ଚାଉଳ କ୍ଷୀରି, ମୁଁ ଏମିତି କିଛି କହିବାର ନାହିଁ। ତ ମୁଁ ମହାପ୍ରଭୁ ଆହୁରି ବସେଇନି, କାହିଁକିନା ମୁଁ 5ଟା ବେଳୁ ନିଦ ଭାଙ୍ଗିଲା। ତ ମୁଁ ଭାବିଲି କ'ଣ କରିବି 5ଟା ବେଳୁ? ତ ଯାହା 5ଟା ଅଧକୁ ନିଦ ଭାଙ୍ଗି, 5ଟା ଅଧକୁ ଉଠିଗଲାରୁ 6ଟା 20 ହେଇଗଲା। ତଥାପି ଫଟାଫଟ କାମ କଲି। ଏବେ କେତେଟା? 7ଟା 8ଟା ହେଇଛି। ତ ଝିଅ ଚାଲିଗଲାନି, ଝିଅ ପାଇଁ ଆଜି କିଛି ନାସ୍ତା ବି କରିନି। ତ ଏଇଟା ମୁଁ ପୂଜା ନାଇଟ୍ଟା ସବୁ ହେଲା, କିନ୍ତୁ ଗୋଟେ ମିନିଟ୍ ହେଲାନି। ତ ନେକ୍ସଟ ଗୁରୁବାର ଦେଖାଯାଉ ହେଉଛି ନା ନାହିଁ, କାହିଁକିନା ମୋର ମନେ ଅଛି ଆଣିବି ବୋଲି, ତ ପଇସା ହେଇନାହିଁ। ତ କୁହନ୍ତି ନା, ସବୁବେଳେ ସମାନ ସେମିତି ସବୁକିଛି ସମାନ ହେଇଯାଆନ୍ତା ତ ଭଗବାନଙ୍କୁ ଆଉ କିଏ ଡାକନ୍ତେନି। ସତ ନା ନାହିଁ? ଯଦି ସତ ତ କମେଣ୍ଟ ମଧ୍ୟ ମୋତେ ନିଶ୍ଚୟ ଜଣେଇବେ ସ୍କିନ୍। ତ ଏବେ ଚାଲନ୍ତୁ, ଏବେ ସେ ବସେଇଦେବି। ଆଉ ମହାପ୍ରଭୁ ବସେଇଲା ପୂର୍ବରୁ ଆମର ଓଡ଼ିଆର ପରମ୍ପରାରେ ଅଛି ଯେ ମାସରେ ହଳଦୀ ଲଗେଇ ଗାଧେଇବ, ପାଦରେ ଅଳତା ଲଗେଇବ। ତ ଭାତ ବି ହେଇଗଲାନି, ଭାତ ଗାଳି ନେବି। ତବେ ନୂଆ ଚାଉଳ କ୍ଷୀରି ବସେଇଦେବି। କ୍ଷୀରି ବସେଇକିରି ତ ପାଦରେ ଅଳତା ଲଗେଇ ସାରିଲା ପରେ ଭଗବାନ ବସେଇବି। ଭଗବାନରେ ବାସନ ବି ସବୁ ପୂଜା ବାସନ ଚଣା ଯାଇ ବତୁରେଇଛି। ଚଣା ଜାଇ ଆଉ ଆଳୁ, ବାଇଗଣ, ଫୁଲ, ସରି, ମୂଳା ଏସବୁକୁ ଘାଣ୍ଟ ତରକାରୀ କରିଦେଇ, ମୁଗ ଡାଲି କରିଦେଇ, ଆଉ ଚାଉଳ ନୂଆ ଚାଉଳ କ୍ଷୀରି। ଆଉ ଆଗକୁ ଆମର ଅଷ୍ଟମୀ ଆସୁଛି, ଶନିବାର ଦିନ ଅଷ୍ଟମୀଟା ପଡ଼ିବ। ଅଷ୍ଟମୀ ମାନେ ଅଧେ ଲୋକ ଜାଣିପାରିବେନି, କାହିଁକିନା ପ୍ରଥମ ବଡ଼ ଝିଅ ହଉ କି ପୁଅ ହଉ, ଅଷ୍ଟମୀରେ ତ ପୂଜା କରୁଛନ୍ତି ପିଢ଼ାରେ ବସେଇ। ତ ମୁଁ କଲା ଦିନ ତ ଆପଣମାନଙ୍କୁ ନିଶ୍ଚୟ ସେୟାର କରି। ତ ଦେଖନ୍ତୁ, ଏବେ ପାଦରେ ଅଳତା ଲଗେଇବା ଆସିଲେ। ଆଉ ଏ ପାଉଁଜି ଯାକ କେମିତି ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣେ। ପାଉଁଜି ଯାନା ମୁଁ ଅମାବାସ୍ୟା, ନୂଆ ନୂଆ ବାହାଘର ଅମାବାସ୍ୟା ପ୍ରଥମରେ ପଡ଼ିଥିଲା ନା ଦ୍ୱିତୀୟରେ, ଦ୍ୱିତୀୟ ପାଳି ମମି ପାଉଁଜିଆ ଦେଇଥିଲା, ତ 8000 ହେଇଥିଲା। ତ ପାଦରେ ଅଳତା ଲଗେଇ ସାରିକିରି ମହାପ୍ରଭୁ ବସେଇ, କାହିଁକିନା ଲେଟ୍ ବି ହେଇଗଲାନି। ଆଉ କମେଣ୍ଟ ମାଧ୍ୟମରେ ଜଣେ ଷୋଳ ସିଙ୍ଗାର କେମିତି ହେଇଛି। ସବୁ ହେଲା, କିନ୍ତୁ ଶାଢ଼ୀ ଟିକେ ହେଲାନି, ଦୁଃଖ ରହିଗଲା ମନରେ। ଆଉ ଦୁଃଖ ରହିବ ହିଁ ନା, କାହିଁକିନା ଭଗବାନ ସମସ୍ତେ ସବୁକିଛି ଦେଇନଥାନ୍ତି। କୌଣସି କମି ରଖିଥିଲେ ହିଁ ଭଗବାନଙ୍କୁ ଡାକିବାକୁ ପଡ଼ନ୍ତି। ସବୁକିଛି ସମାନ ଦେଇଦିଅନ୍ତି ତ ଭଗବାନଙ୍କୁ କେମିତି ଡାକିବା? ତ ଯିଏ ଯିଏ ମୋ କଥାରେ ସହମତ ନା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇ ସ୍କିନ୍। ତ ମୁଁ ଏମିତି ଡିଜାଇନ୍ କରି ମୁଁ କେବେ ବି ଆଞ୍ଚ ଲଗାଇନି, କେବଳ ମଗୁଶୁର ମାସ ଆଉ ନହେଲେ ତ ଅମାବାସ୍ୟା, ଚୋରି ଅମାବାସ୍ୟାରେ ହିଁ ଲଗାଏ। କାହିଁକିନା ମୁଁ ଆଞ୍ଚ ଲଗାଇଲେ ମୋ ଗୋଡ଼ ଫାଟେ, ଲୋକ ହସୁଛନ୍ତି, କିନ୍ତୁ ସତେ ବିଲିଭ୍ କିଏ କରୁନାହାନ୍ତି। କିନ୍ତୁ ମୁଁ ଆଞ୍ଚ ଲଗାଇଲେ ଯେବେ ମୋର ଗୋଡ଼ ଫାଟିବା ଷ୍ଟାର୍ଟ ହେଇଯାଏ। ତ ଲୋକ କହୁଛନ୍ତି ଗୋଡ଼ ଫାଟିଥିଲେ ଆଞ୍ଚ ଲଗାଉଛନ୍ତି, କିନ୍ତୁ ତୁ ଯେ ଆଞ୍ଚ ଲଗାଇଲେ ଗୋଡ଼ ଫାଟୁଛି। ତ କାହାର କେମିତିକାର ସ୍କିନ୍ ରହୁଛି ନା, ସମସ୍ତଙ୍କର ସ୍କିନ୍ ସମାନ ନୁହେଁ। ତ ଦେଖନ୍ତୁ, ମୁଁ ଲଗେଇଲି। ଆଉ ଏ ଚୁଡ଼ି ଯାକ କେମିତି ହେଇଛି ମୋତେ ନିଶ୍ଚୟ କହିବେ। ଆଉ ପାଉଁଜି, କାନର ଚୁଡ଼ି ସବୁ କିଛି କେମିତି କ'ଣ ହେଇଛି ଦେଖନ୍ତୁ। ପୁରା ଏବେ ଲଗେଇ ସାରିଲି। ଆଉ ମୁଦି ଯାକ ବି ରୂପାର। ତ ମହାପୁରୁ ବସେଇ ସାରିଲିନି। ଦେଖନ୍ତୁ, ଖଟୁଳିରେ ମୁଁ ତ ଅଡ଼ା ଗହଣି ବସେଇନି, ତ ସବୁ ଯୋଗାଡ଼ି ଦେଖ ବସେଇକିରି ସବୁ ଆଳତି ଫାଳତି କରିସାରିଲିନି। ତ ମୁଁ ଲକ୍ଷ୍ମୀ ନାରାୟଣ ମୂର୍ତ୍ତିରେ ଖଟୁଳିରେ ବସେଇ ଦେଉଛି, ଏମିତି ଝୋଟି କରିନେଉଛି। ଆପଣମାନଙ୍କୁ ଦେଖାଯାଉଥିବ ନାହିଁ। ପ୍ରଥମରେ ବାଳ ଭୋଗ ଅଛି, ତାପରେ ଶଙ୍କୁଡ଼ି କରିବି। ତ ରୋଷେଇ ବସେଇଛି, ସେଥିପାଇଁ ରୋଷେଇ ସରିଲାରୁ ବାଟ ଘଣ୍ଟେ ହେବ। ତ ସନ୍ତୋଷୀ ମାତାଙ୍କ କରୁଛି। 33 କୋଟି ଦେବତା ନାଁରେ, ଆଉ ବାକି ଘରେ ତ ମହାପ୍ରଭୁ ନାଁରେ। ତ ବାକି ନଡ଼ା ପୁନେଇ ଦିନ ତାଙ୍କ ନାଁ ମହାପ୍ରଭୁ ନାଁରେ ଗୋଟେ ଗୋଟେ ଦୀପ ଲଗାଇ ଦେଉଛି। ତ ଏବେ ପୂଜା ସରିଗଲାନି, ରୋଷେଇବାସ ବି ସରିଗଲା। ତ ଏବେ 12ଟା ହେଲାନି, ରୋଷେଇବାସ ସରିଲା। ଦେଖନ୍ତୁ, ଶଙ୍କୁଡ଼ିରେ ଭାତ, ଡାଲି, ଘାଣ୍ଟ ତରକାରୀ, ଶାଗ ଭଜା, କି ନୂଆ ଚାଉଳ କ୍ଷୀରି ସବୁ କଲି। ତିନିଟା ମୁଁ ବାଢ଼ୁଛି। ତିନିଟାରେ କ'ଣ କ'ଣ? ଗୋଟେ ଲକ୍ଷ୍ମୀ ନାରାୟଣ, ଗୋଟେ ଲକ୍ଷ୍ମୀ, ଗୋଟେ ଲକ୍ଷ୍ମୀ ନାରାୟଣ, ଆଉ ଗୋଟେ ଜଗନ୍ନାଥ ମହାପ୍ରଭୁ, ଆଉ ଗୋଟେ ଘରେ ଇଷ୍ଟ, ଆଉ ରହିଲା ଗୋଟେ 33 କୋଟି ଦେବତା ନାଁ। ତ ଏମିତି ମୁଁ ବାଢ଼ୁଛି, ଆପଣମାନଙ୍କୁ ଦେଖାଯାଉଛି ନାହିଁ। ତ ପୂଜା ପାଣି ଟିକେ ଛାଡ଼ୁଛି, କାହିଁକିନା ଝିଅ ବି ନାହିଁ ଆଉ ଭାଇନା ବହି ପଢ଼ୁଛନ୍ତି, ସେଥିପାଇଁ କ୍ୟାମେରା ଧରିବାକୁ ନାହାନ୍ତି। ତ ଯେତିକି ପାରିଛି ସେତିକି ଦେଖେଇଛି। କାମ କରିକିରି ଭିଡ଼ିଓ କରିବାଟା ଇମ୍ପସିବୁଲ୍। ତଥାପି ଆପଣମାନଙ୍କ ଥିଲେ ସେୟାର କରୁଛି। ଆମ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯାହା କିଛି ଭୁଲ ଥିବ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭୁଲ ମାନେ ଆମର ତ ମହାପ୍ରଭୁ ବସେଇଲାରୁ ତ ବାଳଭୋଗ ପୂଜା ହେଉଛି। ଯାହା କମଳା ହଉ କି ଜାମୁ ହଉ, ଯେକୌଣସି ଫଳ ଫ୍ରୁଟ୍ ଥିବ, ପୂଜା କରିଦିଏ। ତାପରେ ମହାପ୍ରଭୁ ବସେଇଲାରୁ ପ୍ରଥମରେ ପଞ୍ଚାଅମୃତରେ ଛିଞ୍ଚିବ, ତାପରେ ବାଳଭୋଗ କରିବ। ବାଳଭୋଗ କରିସାରିଲା ପରେ ଯାଇକି ସେ ଭୋଗଟା ନା ଅଣ୍ଡିରା ପିଲା ଖାଇବ, ଝିଅ ପିଲା ନୁହେଁ। ତ ମୋ ତ ହୋଇନାହିଁ, ସେଥିପାଇଁ ସାଇଡ଼୍ରେ ରଖିଦେଲି। ତ ତାପରେ ରୋଷେଇବାସ ସରିଲେ ନା, ଯାହା କିଛି ରୋଷେଇବାସ ସରିଲେ ତ ବିଭିନ୍ନ ପ୍ରକାର କ୍ଷୀରି, ପିଠା ଆଉ ଖଟା ବି କରିପାରେ। କିନ୍ତୁ ପ୍ରଥମ ପାଳି ମୁଁ ସେତିକି କଲିନି। ଦ୍ୱିତୀୟ ପାଳିରେ କ୍ଷୀରି, ପିଠା ସବୁ କରି ଭାଇନା ଖାଇ ପକେଇଲେନି। ଯିଏ ଆସିଲେ ମାଝି ଖାଉ।